ଏବଂ ସବୁବେଳେ ଆମର ଯାହା ସମସ୍ୟା ଅଛି କଳାହାଣ୍ଡି, ନୂଆପଡ଼ା, କେବିକେ ଅଞ୍ଚଳ, ସେଇ ସମସ୍ୟା ସବୁ ଯାହା ବି ଅଛି, ଲୋକଙ୍କର କିଛି ଦାବି ଥିଲା, ସେଇଟା ନେଇକି ଆସିଥିଲୁ। ପ୍ଲସ୍ ଆମର ଆଜି ବିଜେଡ଼ି ଲିଗାଲ୍ ସେଲ୍ ଆସିକି ଆଜି ଆମର କଳାହାଣ୍ଡିରୁ ବି ଆମର ହଜେନ୍ଦ୍ର ବାବୁ ଆଉ ମହାନ୍ତି ବାବୁ ଆସିଛନ୍ତି। ସେମାନେ ବି ଆଜି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। କେମିତି ଯେଉଁ ଆମର ଓକିଲ ଭାଇମାନେ କେମିତି ଇନ୍ସୁରାନ୍ସ ବେନିଫିଟ୍ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିଛୁ ଆଜି।
ଆମେ ଦେଖୁଛୁ ଯେ ଭିକେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ସବୁ ବର୍ଗର ଲୋକ, ଖାଲି ରାଜନେତା ଆସୁନାହାନ୍ତି, ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି, ସୌଜନ୍ୟମୂଳକ ଆଲୋଚନା କରୁଛନ୍ତି ବିକାଶ କ୍ଷେତ୍ରରେ।
ଏଥିପାଇଁ ଭେଟୁଛନ୍ତି କାହିଁକିନା ତାଙ୍କ ଉପରେ ବିଶ୍ୱାସ ଅଛି ଲୋକଙ୍କର। ସେ ସବୁବେଳେ ବିକାଶ କଥା ହୁଅନ୍ତି। ବିକାଶ, ଓଡ଼ିଶାର ବିକାଶ କେମିତି ହେବ, ସବୁ ଦିଗରେ ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ତ ଆପଣ ଜାଣିଛନ୍ତି, 5T transformation ଯେଉଁ ହେଉଛି ସବୁ କ୍ଷେତ୍ରରେ, ସେଥିପାଇଁ ଲୋକମାନେ ଖୁସି ହେଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ଆଉ କିଛି ଯଦି ଅନ୍ୟ ଜାଗାରେ କିଛି ବିକାଶ ବି, ଅନ୍ୟ କ୍ଷେତ୍ରରେ କିଛି ବିକାଶର କି କଥାବାର୍ତ୍ତା ଯଦି ହେବା ପାଇଁ, ତାହେଲେ ସେଥିପାଇଁ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବହୁତ ଭାଗ୍ୟବାନ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ଲିଡରସିପ୍ରେ ଆଉ 5T chairman Shri V K ପାଣ୍ଡିଆନଙ୍କର ତାଙ୍କର ଯେଉଁ କର୍ମନିଷ୍ଠା, ଆଜି ଓଡ଼ିଶା ଯେଉଁ ବିକାଶ ଯାତ୍ରାରେ ଆଗେଇକି ଚାଲିଛି, ସେଥିପାଇଁ ଗୋଟେ ନୂଆ ଓଡ଼ିଶା, ଆମେ ନବୀନ ଓଡ଼ିଶା ଦେଖିବାକୁ ପାଉଛୁ। ଦେଖନ୍ତୁ, ସେ ତ ଯେହେତୁ ଏବେ ଆମ ଦଳରେ ଜଏନ୍ କରିସାରିଲେଣି, ତେଣୁ ଦଳ ପାଇଁ ନିହାତି ବହୁତ ବଡ଼ ଆସେଟ୍। ଆଉ ତାଙ୍କର ମାର୍ଗଦର୍ଶନରେ, ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆମେ ଆଗାମୀ ନିର୍ବାଚନ ଲଢ଼ିବୁ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବାକୁ କିଛି ନୂଆ କଥା ନୁହେଁ। ସେ ଯେହେତୁ ରାଜ୍ୟ ମୁଖ୍ୟ, ପ୍ରଶାସନ ମୁଖ୍ୟ, ତେଣୁ ସେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ଯେତେବେଳେ ଚାହିଁବେ, ଯେକୌଣସି ଜିଲ୍ଲାକୁ ଚାହିଁବେ, ଯାଇପାରିବେ। ଆଉ ଯଦି ଯିବେ ସେ, ଆମେ ସବୁ ଜିଲ୍ଲାରେ ତାଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ତାଙ୍କର ହୃଦୟର ସ୍ପନ୍ଦନ। ତେଣୁ ସମସ୍ତେ ତାଙ୍କୁ ସ୍ୱାଗତ କରିବେ।